ନମସ୍କାର। ଆପଣଙ୍କୁ ଲାଗୁଛି କି ଯେ ନରେନ୍ଦ୍ର ମୋଦି 56 ଇଞ୍ଚର ଛାତି ଏଇଥିପାଇଁ ରଖିଛନ୍ତି, ଯେତେବେଳେ ଆପଣଙ୍କ ଉପରକୁ କୌଣସି ବିପଦ ମାଡ଼ି ଆସିବ, ସେ ତାଙ୍କର 56 ଇଞ୍ଚର ଛାତି ଦେଖାଇ ଆପଣଙ୍କୁ ରକ୍ଷା କରିବେ? ଯଦି ଏମିତି କିଛି ଆପଣ ଭାବୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭୁଲ। ସେପଟେ ପେହଲଗାମରେ ଦୁଇ ଜଣ ଆତଙ୍କବାଦୀ ବେଶ ସୁରୁଖୁରୁରେ ଆସିଲେ ଆଉ 27 ଜଣ ନିରୀହ ଜୀବନ ନେଇଗଲେ। ହେଲେ ନରେନ୍ଦ୍ର ମୋଦିଙ୍କର କିଛି ବି ଫରକ ପଡ଼ୁନି। ଆଉ ନିଜର ସତ୍ତା ପାଇଁ, ନିଜର ପତିଆରା ପାଇଁ ଏପଟେ ବିହାରରେ ରାଜନୀତିର ସରଗରମରେ ଆସି ବ୍ୟସ୍ତ ଅଛନ୍ତି। ଆଉ ସେପଟେ ଆତଙ୍କବାଦୀମାନେ ବେଶ ସୁରୁଖୁରୁରେ ଖୁଲମ ଖୁଲା ବାହାରେ ବୁଲୁଛନ୍ତି। ଆଉ ଏପଟେ ନିରୀହ ଜନତାଙ୍କ ସାମ୍ନାରେ 56 ଇଞ୍ଚର ଛାତି ରଖିଥିବା ନରେନ୍ଦ୍ର ମୋଦି ଏମିତି ଭାଷଣ ମାରୁଛନ୍ତି, ଯେମିତି ବୁନ୍ଦାଏ ବୁନ୍ଦାଏ ପାଣି ପାଇଁ ପାକିସ୍ତାନ ଧ୍ୱଂସ ହୋଇଯିବ। ଯେଉଁ ନରେନ୍ଦ୍ର ମୋଦି 2014 ମସିହାରେ ସତ୍ତାକୁ ଆସିବା ପୂର୍ବରୁ ଯଦି ଆମର ସରକାର ଗଢ଼ାଯାଏ, ତାହେଲେ ଭାରତକୁ ସମ୍ପୂର୍ଣ୍ଣ ଆତଙ୍କମୁକ୍ତ କରାଯିବ, କାଶ୍ମୀରରେ 370 ଧାରା ଉଚ୍ଛେଦ ପରେ କାଶ୍ମୀରକୁ ମଧ୍ୟ ସମ୍ପୂର୍ଣ୍ଣ ଆତଙ୍କମୁକ୍ତ କାଶ୍ମୀର କରାଯିବ, କୁଆଡ଼େ ଗଲା ଆପଣଙ୍କର ଭାଷଣବାଜି? ଆପଣଙ୍କର ଏ 56 ଇଞ୍ଚର ଛାତି କେବଳ ଜନତାଙ୍କୁ ଭକୁଆ ବନାଇବା ପାଇଁ, ସତ୍ତାକୁ ଆସିବା ପାଇଁ, ପତିଆରା ସାବିତ କରିବା ପାଇଁ। ହେଲେ ଆତଙ୍କବାଦୀକୁ ସାମ୍ନା କରିବା ପାଇଁ ଆପଣଙ୍କର ଏ 56 ଇଞ୍ଚର ଛାତି ନାହିଁ।